ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ସ୍ଲାଇଡ୍ ରହିବ, OSSSCର ଯେଉଁ ନୂଆ ଭ୍ୟାକେନ୍ସି ଆସିଛି, PEO ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଆସିଛି 2023ରେ। ତାର ଆପ୍ଲିକେସନ ଅଲରେଡ଼ି ଚାଲୁ ହୋଇଯାଇଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ୟାର ସିଲାବସ୍ କ'ଣ ରହିବ, ପ୍ୟାଟର୍ନ ଅଫ୍ ଏକ୍ଜାମ୍ କ'ଣ ରହିବ, ତା ବିଷୟରେ ସବିଶେଷ ଆଲୋଚନା କରିବା। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ। ଟୋଟାଲ ପ୍ରିପାରେସନ୍ ପାଇଁ ମୋ ସହିତ ଯୋଡ଼ି ଦିଅନ୍ତୁ। PEO ଏବଂ ଜେ ଭ୍ୟାକେନ୍ସିର ପୁରା ଟୋଟାଲ କ୍ରାସ୍ କୋର୍ସ ମୁଁ ନେଇକି ଆସୁଛି। ଆର ଅଲରେଡ଼ି କମ୍ପ୍ୟୁଟର କୋର୍ସ ଅଲରେଡ଼ି ଆରମ୍ଭ ମୁଁ କରିଦେଇଛି। ତ ୟା ସହିତ ଯଦି OPTCLର ବି କେହି ଅଛନ୍ତି, ତାହେଲେ ମୋ ସହିତ ତାକୁ ବି ଯୋଡ଼ିବାକୁ ଚେଷ୍ଟା କରନ୍ତୁ। OPTCLର ବି କ୍ରାସ୍ କୋର୍ସ ଆରମ୍ଭ ହୋଇଯାଇଛି। ତ ଦେଖିବା ସ୍ଲାଇଡ୍ରେ କ'ଣ ଅଛି। ଇଏ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖିଦେଉଛି। ଇଏ ରହିବ ସିଲାବସ୍ କ'ଣ ରହିବ ଦେଖିଦେବା। ଏଠି ଯେଉଁ ସିଲାବସ୍ ହେବ, plan of examination: the combined recruitment examination shall consist of the following stage. There shall be a written test of 180 mark, MCQ type in OMR sheet. Computer based exam ହେବ ନାହିଁ, ତେଣୁ OMR sheet ରେ exam ହେବ। 180 ମାର୍କର questions ଆସିବ and in one paper, ଗୋଟିଏ ପେପର ରହିବ, and a practical skill test of 50 marks as detailed below. ତ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ରହିବ ଏବଂ 180 ମାର୍କ ଯେଉଁଟାକି ରିଟେନ୍ ଟେଷ୍ଟ ରହିବ। ତ OMR sheet based ରହିବ, ଏଇଟା ମନେ ରଖିଥିବେ। ତ ଏଥିରେ କ'ଣ କ'ଣ ସବଜେକ୍ଟ ଆସିବ? ଇଂଲିଶରୁ 40 ଆସିବ କ୍ୱେଶ୍ଚନ୍, ଓଡ଼ିଆ 35 କ୍ୱେଶ୍ଚନ୍ ଏବଂ ମ୍ୟାଥମେଟିକ୍ସ ଆସିଯିବ 35 କ୍ୱେଶ୍ଚନ୍, ଜେନେରାଲ ନଲେଜ 35 କ୍ୱେଶ୍ଚନ୍, computer knowledge ମଧ୍ୟ 35 କ୍ୱେଶ୍ଚନ୍। ତ ଇଏ ସବୁ ପାଇଁ 180ଟା କ୍ୱେଶ୍ଚନ୍କୁ 3 ଘଣ୍ଟା ସମୟ ଦେବେ। ଆପଣ 180ଟା କ୍ୱେଶ୍ଚନ୍ 180 ମିନିଟ୍ରେ କରିବେ, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ସମୟ। ଏବଂ ବେସିକ୍ କମ୍ପ୍ୟୁଟର ଉପରେ କମ୍ପ୍ୟୁଟର ସ୍କିଲ୍ ହେଉଛି ଗୋଟେ ପ୍ରାକ୍ଟିକାଲ ହେବ, ସେଥିରେ 50 ମାର୍କ ରହିବ ମ୍ୟାକ୍ସିମମ୍ ମାର୍କ ଏବଂ ଏହା ଗୋଟିଏ ଘଣ୍ଟାର ଟେଷ୍ଟ ରହିବ। ତ ରିଟିନ୍ ଟେଷ୍ଟରେ କ'ଣ ଅଛି ନା 0.5ର ନେଗେଟିଭ୍ ମାର୍କିଂ ଅଛି, ଏଇଟା ମନେ ରଖିଥିବେ। 0.5ର ନେଗେଟିଭ୍ ମାର୍କିଂ। ଇଏ ଦେଖନ୍ତୁ, ଇଏ ମାନେ ମେନସନ୍ କରିଦେଇଛନ୍ତି 0.5। ଯଦି ଗୋଟିଏ କ୍ୱେଶ୍ଚନ୍ର ଆନ୍ସର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ 0.5ର ନେଗେଟିଭ୍ ମାର୍କିଂ ଆପଣଙ୍କୁ ହେବ। ତ ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଏଇଟା ମନେ ରଖିଥିବେ। ନେକ୍ସଟ ଆସିଲା ସିଲାବସ୍ ଦେଖିଦେବା। ଫାର୍ଷ୍ଟ ଆମେ ଇଂଲିଶରେ ସିଲାବସ୍ କ'ଣ କ'ଣ ରହିବ। ଇଂଲିଶରେ ରହିବ verb, tense, modal, active, passive voice, subject verb arrangement. ତାପରେ ସେକେଣ୍ଡ ଆସୁଛି connectors, types of sentence, direct and indirect speech, comprehension, and third ଆସୁଛି articles, noun, pronouns and preposition. ସେଇଭଳିଆ ଫୋର୍ଥରେ ଆସୁଛି କ'ଣ? ଅନସିନ୍ ପ୍ୟାସେଜ, ଯେଉଁଟାକି 400 to 550 word in length ରହିବ। ତେଣୁ ପ୍ୟାସେଜରେ ହିଁ ଅଧିକା ସମୟ ଯାଏ, 400ରୁ 450 ୱାର୍ଡ ପଢ଼ି ସାରିଲା ପରେ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ଭଲ ମାର୍କ ବି ଆସେ। ତ ଏଇଟା ମନେ ରଖିଥିବେ, with a variety of comprehension question. ତ ଇଂଲିଶରେ ଏଇ ସବଜେକ୍ଟ ସବୁରୁ ଇଂଲିଶରେ କ୍ୱେଶ୍ଚନ ଆସିବ। ନେକ୍ସଟ ଦେଖିଦେବା ଓଡ଼ିଆରେ କ'ଣ କ'ଣ କ୍ୱେଶ୍ଚନ ଆସୁଛି। ଓଡ଼ିଆରେ କ୍ୱେଶ୍ଚନ ଆସିବ କ'ଣ? ଓଡ଼ିଆରେ ଆସୁଛି ଆମର ଗ୍ରାମାର, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଯେମିତି affirmative, negative, interrogative, exclamatory, simple, compound, complex, ଯେତିକ ଟାଇପ୍ର ଆମର କ'ଣ ବାକ୍ୟ ଅଛି, ଯେଉଁଟାକି ସବୁ ଗୁଡ଼ାକ ତା ଉପରୁ କ୍ୱେଶ୍ଚନ ଆସିବ। ନେକ୍ସଟ ଆସୁଛି ଯେହେତୁ ବିସ୍ମୟ ସୂଚକ ବାକ୍ୟ, ଯେମିତି କ'ଣ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଏସବୁ ବାକ୍ୟ ଉପରେ କ୍ୱେଶ୍ଚନ ଆସିବ। Transformation of words, noun to adjective ଏବଂ ଆଡଜେକ୍ଟିଭ ଟୁ ନାଉନ୍ ଏବଂ ସନ୍ଧି ଏବଂ ସମାସ। ସନ୍ଧି ସମାସ ବେଶୀ ବଡ଼ ଡେସ୍କ୍ରିପସନ ନାହିଁ, ତ ମାନେ ବଡ଼ ସିଲାବସ୍ ନାହିଁ। ତ ଓଡ଼ିଆରେ ଆପଣମାନେ ମଧ୍ୟ 35 କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବେ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସୁଛି ଯେଉଁଟାକି ମୁଁ ଟିକେ ଜୁମ୍ କରିଦେଉଛି। ନେକ୍ସଟ ଆସିଗଲା ଓଡ଼ିଆର ଆଉ କିଛି କିଛି ସବଜେକ୍ଟ ଅଛି, ଯେକି ଆଣ୍ଟୋନିମ୍, ସିନୋନିମ୍, ଯେମିତିକି ବିପରୀତ ଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ, correction of common errors in word ଏବଂ ଇଡିୟମ୍ସ ଆଣ୍ଡ ଫ୍ରେଜ୍ ଆଣ୍ଡ ତଦ୍ଧିତ ଏବଂ କୃଦନ୍ତ ଏବଂ ପ୍ରୋନାଉନ୍ସିଏସନ୍, ପଞ୍ଚୁଏସନ୍ ମାର୍କ, ଇଏ ସବୁ ରହିବ ଓଡ଼ିଆର ଯେଉଁ କ୍ୱେଶ୍ଚନ୍। ତାପରେ ବି ରହୁଛି composition, translation from English to Odia of objective type. ଏଥିରେ ଗୋଟେ ଦେଇଦେଲା, ସିଏ କ'ଣ ନା ଆପଣମାନଙ୍କୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତା ସହିତ କମ୍ପ୍ରିହେନ୍ସନ୍ ଅଫ୍ ଅନସିନ୍ ପେସେଜ, ତା ସହିତ ଗୋଟେ ଅନସିନ୍ ପେସେଜର ଯେଉଁଟାକି କମ୍ପ୍ରିହେନ୍ସନ୍କୁ ବି ସଲ୍ଭ କରିବାକୁ ପଡ଼ିବ। ଇଏ ରହିଲା ଆପଣଙ୍କ ଓଡ଼ିଆରେ। ତାପରେ ନେକ୍ସଟ ଆସୁଛି ମ୍ୟାଥମେଟିକ୍ସ। ଗଣିତ ତ 10th ଲେଭେଲର କ୍ୱେଶ୍ଚନ୍ ଆସେ, ତେଣୁ 10th level ହିଁ କ୍ୱେଶ୍ଚନ୍ ରହିବ। ସେଥିରେ number system, HCF, LCM, square and square roots, cube and cube roots, percentage and average, simple interest and compound interest, profit and loss and discount, partnership, ratio, proportion. ତ ଏ ସବୁ ସବଜେକ୍ଟରୁ ମ୍ୟାଥମେଟିକ୍ସରେ ମଧ୍ୟ 35 କ୍ୱେଶ୍ଚନ୍ ଆନ୍ସର ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆସିଯାଉଛି ଜେନେରାଲ ନଲେଜ। ଜେନେରାଲ ନଲେଜରେ କ'ଣ ରହିଲା? Historical events, date and personalities, place, geographical facts with places, states and countries and institutions with headquarters, Books and author, book ଏବଂ ଅଥରରୁ ଗୋଟିଏ କ୍ୱେଶ୍ଚନ୍ ତ କମ୍ପଲସରି ଆସିବ। ଯଦି ପ୍ରିଭିୟସଲି 6 ମନ୍ଥର କ୍ୱେଶ୍ଚନ୍ ୟା 3 ମନ୍ଥର କ୍ୱେଶ୍ଚନ୍ ଆପଣ କରେଣ୍ଟରୁ ଦେଖିଦେବେ, ସେଥିରୁ କେହି ନା କେହି ବୁକ୍ ଅଥର ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ଆସିବ, ତ ଆପଣ ଗୋଟେ କ୍ୱେଶ୍ଚନ୍ ତ ପକ୍କା ହେଇଯାଉଛି। Scientific facts and discoveries with dates, person and uses, current events with places and personalities. ତ matching questions of miscellaneous types. ତ ସେଇଭଳିଆ କ୍ୱେଶ୍ଚନ୍ ଯେମିତି ମ୍ୟାଚ୍ କରୁଛି, ତ କରେଣ୍ଟ ଜେନେରାଲ ନଲେଜରୁ ମଧ୍ୟ 35 କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆସିଲା କ'ଣ? Computer knowledge. ତ MS Windows, introduction to Windows, MS Office, MS Word, MS PowerPoint, MS Excel, MS Access. ତ ମାଇକ୍ରୋସଫ୍ଟ ର ଯେତିକ ୱାର୍ଡ ହଉ, ଏକ୍ସେଲ ହଉ, ପାୱାର ପଏଣ୍ଟ ହଉ, ଏକ୍ସେସ୍ ହଉ, ଏଥିରେ ପୁରା ଟୋଟାଲି ଡିଟେଲ୍ସ ଆପଣମାନଙ୍କ ଆସିବ ଏକ୍ଜାମରେ। ତା ସହିତ ଆପଣମାନଙ୍କର OS ଆସିବ, ଅପରେଟିଂ ସିଷ୍ଟମ, ଯେତେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଅଛି, ମାଇକ୍ରୋସଫ୍ଟ ୱିଣ୍ଡୋଜ ଅପରେଟିଂ ସିଷ୍ଟମ, ତା ଉପରକୁ ମଧ୍ୟ କ୍ୱେଶ୍ଚନ ଆସିବ। ମୁଁ କମ୍ପ୍ୟୁଟର କ୍ଲାସ୍ ଅଲରେଡ଼ି କହିସାରିଛି, ମୁଁ କ୍ଲାସ୍ ଆରମ୍ଭ କରିଦେଇଛି, ତେଣୁ ଆପଣମାନେ ଯାଇକି ଜଏନ୍ କରିନିଅନ୍ତୁ। ତ ନେକ୍ସଟ ଆସୁଛି ଯେଉଁଟାକି ସ୍କ୍ରିନିଂ ଟେଷ୍ଟ ଆସିବ। କ'ଣଟା ନା ଫାଷ୍ଟ ରେଜଲ୍ଟ ଅଫ୍ ରିଟେନ୍ ହେଲା ପରେ ଫାଷ୍ଟ ସ୍କ୍ରିନିଂ ଟେଷ୍ଟ, ପ୍ରାକ୍ଟିକାଲ test ପାଇଁ ଆପଣଙ୍କୁ ଡକାଯିବ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଏ ଟେଷ୍ଟ ଆଉ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ମଧ୍ୟ ଥ୍ରୀ ଟାଇମ୍ ଡକେଇବେ ସେମାନେ, ଏଟା ତ ଅଲୱେଜ ହୁଏ। ନେକ୍ସଟ ଦେଖିବା ଆଉ କ'ଣ ଅଛି। ତା ସହିତ ପ୍ରାକ୍ଟିକାଲ ଟେଷ୍ଟରେ କ'ଣ କ'ଣ ହେବ, ସେଇଟା ଟିକେ ଦେଖିଦେବା। ପ୍ରାକ୍ଟିକାଲ ଟେଷ୍ଟରେ ସ୍କିଲ୍ ଟେଷ୍ଟ ହେବ, shall be qualifying in nature, ଏଟା କ୍ୱାଲିଫାଇଂ ନେଚର ହିଁ ଥାଏ। The minimum qualifying marks of all candidate is 40% in the practical skill test. ତ 40% means 50ର 40% ମାନେ 20 ମାର୍କସ୍ ତ ନିଡେড କରୁଛନ୍ତି ଆପଣମାନେ। ତ ନେକ୍ସଟ ଦେଖିଦେବା syllabus of practical skill test of computer, ଯେଉଁଟା ସିଲାବସ୍ ରହିବ ପ୍ରାକ୍ଟିକାଲ ଟେଷ୍ଟ MS ୱିଣ୍ଡୋଜରେ, ସେଇ ଯେଉଁଗୁଡ଼ାକ ଆପଣମାନଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ ରହିବ ତାହାରି ଉପରେ ରହିବ, MS Word, Excel, PowerPoint and Access. ତ ଏଇଟାକୁ ଭଲକି ମନେ ରଖିଥିବେ। ନେକ୍ସଟ ପୁଣି ଦେଖାହବ ଏଇଭଳି ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you for watching. ପୁଣି ଦେଖାହବ। ତ ପୂର୍ବରୁ ମୁଁ କହି ରଖୁଛି, ୟାର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ସେଠି ବହୁତ ବହୁତ ପ୍ରକାରର PDF ଆପଣଙ୍କୁ ଆଭେଲେବଲ୍ ହେଇଯିବ। Thank you for.